ମାନଙ୍କର କାରନାମା, ଯୋଉମାନେ କି ମୋହନକୁ ମାନନ୍ତି। ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ଏଗୁଡ଼ିକ ଧର୍ମ ନୁହେଁ। ଏଗୁଡ଼ିକ ନିଶ୍ଚିତ ରୂପରେ ପାପ ଅଟେ, ଡକାୟତ କାମ ଅଟେ। ବ୍ୟଭିଚାରୀ ଗୁଡ଼ିକ କେବେ ଧର୍ମ ଶ୍ରେଣୀର ଅନ୍ତର୍ଗତ ହେଇପାରିବନି। ଦୁର୍ଭାଗ୍ୟର କଥା, ଆମେ ଆଜି ପର୍ଯ୍ୟନ୍ତ ଯେତେବେଳେ ଏ ଦେଶ ଉପରେ ହୁଣ ଆସିଲେ, ଡଚ୍ ଆସିଲେ, ଶକ, ପାମିଲ, ତାମିଲ, ମୁସଲମାନ, ଇଂରେଜ ମାନଙ୍କର 200 ବର୍ଷର ଶାସନ ରହିଲା। ମୁସଲମାନ ମାନେ 800 ବର୍ଷ ପ୍ରାୟ ଶାସନ କଲେ, ଯଦିଓ ସର୍ବ ଭାରତ ଉପରେ ନୁହେଁ, କିନ୍ତୁ କୌଣସି କୌଣସି ଜାଗାରେ ସେମାନଙ୍କର ଶାସନ ରହିଲା। ତଥାପି ଆମେ ନିଜର ଧର୍ମ ସଂସ୍କୃତିକୁ ଆମର ପୂର୍ବପୁରୁଷମାନେ ଛାଡ଼ି ନଥିଲେ। ସେମାନେ ବେଦକୁ ସୁରକ୍ଷା ଦେଇଥିଲେ, ବେଦର ଅଧ୍ୟୟନ କରିଥିଲେ, ବେଦକୁ କଣ୍ଠସ୍ଥୀକରଣ କରିଥିଲେ ଏବଂ ବେଦ ସହିତ ସେମାନେ ପୂର୍ଣ୍ଣ ମାତ୍ରାରେ ଜଡ଼ିତ ଥିଲେ। ଯେତେବେଳେ ବେଦ ନାଳନ୍ଦା, ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ପୋଡ଼ି ଦିଆଗଲା, ଆଉ ସେତେବେଳେ ସେମାନେ କଣ୍ଠସ୍ଥୀକରଣ କଲେ। ଏତେ ମେଧାଶକ୍ତି ଥିଲା ସେମାନଙ୍କର। ତେଣୁ ବେଦ ହଉଛି ଧର୍ମକୁ ଆପଣ ଜାଣିବାକୁ ଅଛି, ସେଥିପାଇଁ ବେଦକୁ ପରମ ପ୍ରମାଣ ଗ୍ରନ୍ଥ ରୂପରେ ସ୍ୱୀକାର କରାଯାଇଛି। ଭାଗବତକାର ମଧ୍ୟ, ଭାଗବତକାର ଜଗନ୍ନାଥ ଦାସ କହିଥିଲେ, ଏ ବେଦ ଦର୍ପଣ ପରାୟ ସକଳ ଧର୍ମ ଦୃଶ୍ୟ ହୁଏ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ବେଦ ପଢି ନାହାନ୍ତି, ଆପଣଙ୍କର ଧର୍ମକୁ ଆପଣ ଚିହ୍ନି ପାରିବେନି, ଜାଣିପାରିବେନି। ଏତିକି ନୁହେଁ, ଜଗନ୍ନାଥ ଦାସ ବହୁ ଗୋଟିଏ ଜାଗାରେ ଯଦି ସମ୍ପୂର୍ଣ୍ଣ ଭାଗବତ ମହାପୁରାଣ ନ ଲେଖିକି ଅନୁବାଦ ଓଡ଼ିଆ ଭାଷାରେ, ସେ ଯଦି ଏ ଗୋଟିଏ ପଦ ଲେଖିଥାନ୍ତେ, ସେ ଚିରସ୍ମରଣ ହେଇଥାନ୍ତେ। ଜଗନ୍ନାଥ ଦାସ ଲେଖିଲେ, ବେଦ ବିହିତ ଯେତେ କର୍ମ ତାହା ସଂସାରେ ନିତ୍ୟ ଧର୍ମ, ତା ବିନା ଅନ୍ୟ କର୍ମ ଯେତେ ଅଧର୍ମ ବୋଲାନ୍ତି ଜଗତେ। ଅତଏବ ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ବେଦ ହଉଛି ଆମର ଧର୍ମଶାସ୍ତ୍ର। ଏ ବେଦକୁ ଆମେ ଭୁଲିଗଲା ଫଳରେ ଆମେ ଯେତେବେଳେ ଇଂରେଜମାନଙ୍କର ଶାସନ କାଳରେ ମହର୍ଷି ଦୟାନନ୍ଦର ଆବିର୍ଭାବ ହେଲା ଏବଂ ସିଏ ସେ ସମ୍ପୂର୍ଣ୍ଣ ବେଦାଦି ସାହିତ୍ୟକୁ ବା ବୈଦିକ ଲିଟରେଚରକୁ ଅଧ୍ୟୟନ କରି ତାର ପୁନଃସ୍ଥାପନା କଲେ ଏବଂ ସେ କହିଲେ, वेद सब सत्य विद्या का पुस्तक है। वेदों का पढ़ना पढ़ाना, सुनना सुनाना सब मनुष्यों का, सब आर्यों का परम धर्म है। ଆପଣ ବେଦ ପଢିଲେ ବି ଧର୍ମ ହବ, ବେଦ ପଢେଇଲେ ଧର୍ମ ହବ, ବେଦକୁ ଶୁଣିଲେ ଧର୍ମ ହବ।